ରାଣ୍ଡିପୁଅ ଅନନ୍ତାରୁ ଅନନ୍ତା ବହିରେ ଲେଖା ହେଇଥିବା କାହାଣୀକୁ ଆଜି ଆମେ ସତ ପିକ୍ଚର ଆକାରରେ ଗୋଟେ ଦେଖିବା। ମାନେ ପ୍ରଥମ ଟାଇମ୍ ମୋତେ ଯାହା ଲାଗୁଛି, ଆମର ଗୋଟେ କାବ୍ୟ କିମ୍ବା ଗ୍ରନ୍ଥକୁ, ମାନେ ଗୋଟେ ଗପକୁ ଲେଖା ହେଇଥିବା କାହାଣୀକି ଯିବ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ସାୟଦ ପିକ୍ଚର ଭାବରେ ଉତରାଗଲା। ଆଣ୍ଡ ଟ୍ରେଲର ଦେଖିବାକୁ ମୋତେ ଭଲ ଲାଗିଲା ଭାଇ। ମୁଁ ଫାଇନାଲି କହୁଛି, ଟ୍ରେଲର ଦେଖିବାକୁ ମୋତେ ଭଲ ଲାଗିଲା। ଗୋଟେ ହୋଲସମ୍ ଭାଇବ୍ ଥିଲା, ମଜାଦାର ଥିଲା। ତା ସିନେମାଟୋଗ୍ରାଫି ବି ସେଥିରେ ଭଲ ଥିଲା, ଭିଜିଏମ୍ ବି ଭଲ ବାଜୁଥିଲା। ତାପରେ ଯେଉଁ ଭଳିଆ ମାହୋଲଟା କ୍ରିଏଟ୍ କରାଯାଇଥିଲା, ଯେଉଁ ଭଳିଆ ସେଟ୍ ପିସେସ୍ ଲଗାଯାଇଥିଲା କିମ୍ବା ରିଅଲ୍ ଲୋକେସନରେ ବି ଯାଇକି ସୁଟ୍ କରିଛନ୍ତି, ତାହା ବି ଦେଖିବାକୁ ବଢ଼ିଆ ଥିଲା। ତା ଉପରେ ଯେଉଁ ସିନେମାଟୋଗ୍ରାଫିଟା କରାଯାଇଛି, ସିଏ ବି ଦେଖିବାକୁ ଭଲ ଥିଲା। କଲର୍ ପ୍ୟାଲେଟ୍, ଏଡିଟିଂ ମସ୍ତ ଥିଲା ଭାଇ। ଟ୍ରେଲରଟା କଟା ହେଲା ଭଳିଆ କଟା ହେଇଛି। ଆଣ୍ଡ ମାନେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଟ୍ରେଲରଟା ଗୋଟେ ଗୁଡ୍ ଭାଇବ୍ ଥିଲା, ମାନେ ହାପି ଭାଇବ୍ ଥିଲା, ଦେଖିବାକୁ ବି ଭଲ ଲାଗୁଥିଲା। ହାପି ହାପି ଭାଇବ୍ ପୁରା ଆସୁଥିଲା, ମଜା ଲାଗୁଥିଲା ଦେଖିବାକୁ। ଆଣ୍ଡ ଦେନ୍ ତାପରେ କ୍ୟାରେକ୍ଟର ଉପରୁ ଆଇଲେ ତ କ୍ୟାରେକ୍ଟର ତ ବହୁତ ସାରା କିଛି ଦେଖେଇଦେଲେ, କିନ୍ତୁ ତା ମଝିରୁ ୱାନ୍ ଆଣ୍ଡ ଓନ୍ଲି ପିସ୍ ଥିଲା ସବ୍ୟସାଚୀ। କାହିଁକିନା ତାଙ୍କ କ୍ୟାରେକ୍ଟର ଉପରେ ସେ ବହୁତ ଫୋକସ୍ କରିଛନ୍ତି। ତାଙ୍କ ପେଟ ବାହାରିଛି, ସେ ମାନେ ଯାହା ବି ହଉ, ଯେଉଁ ପୁରା ଅନନ୍ତାର କ୍ୟାରେକ୍ଟର ଉପରେ ସେ ପୁରା ଫିଟିଂ ବସିଛନ୍ତି, ପୁରା ତାଙ୍କ ମେହନତ, ତାଙ୍କ ଇଏ ସବୁ ଦେଖାଯାଉଛି ଗୋଟି ଗୋଟି କିରି। ଆଉ ସେ ପୁଣି ଓରିଜିନାଲି ପେଟ ବାହାର କରିଥିଲେ, ଏମିତି ନୁହେଁ ଯେ କେଉଁଠି ଆସ୍ଥେଟିକ୍ ଫାସ୍ଥେଟିକ୍ ପେଟ ଲଗେଇ ଦେଇଥିଲେ। ନା ଭାଇ, ଓରିଜିନାଲିଟି ପେଟ। ଆଣ୍ଡ ସେ କ୍ୟାରେକ୍ଟର ସହିତ ବି ସେ ଯାଚୁଛି, ପୁରା କ୍ୟାରେକ୍ଟରଟାକୁ କ୍ୟାରେକ୍ଟର ଭଳିଆ ସେ ନିଭେଇଛନ୍ତି। ଦେଖା ବି ଯାଉଛି କି ସେ ଗୋଟେ 15-16 ବର୍ଷିଆ, 20 ବର୍ଷିଆ ଛୁଆ ଭଳିଆ ଦେଖାଯାଉଛନ୍ତି। ତାଙ୍କ ହେୟାର କଟ୍ଟୁ ନେଇକି ତାଙ୍କ ପୁରା look, whole total look, whole total vibe, ତାଙ୍କ ସହିତ ସେ ଯେଉଁ ଭଳିଆ ଡାଇଲଗ ଡେଲିଭରି କରୁଛନ୍ତି, ପୁରା ମତଲବ ସେ ଯେଉଁ ପୁରା ଅନନ୍ତା ଭାଇବ୍ ପୁରା ଦଉଛି। ପିଣ୍ଟୁ ନନ୍ଦକୁ ଆ ପୂର୍ବରୁ ଆମେ ଦେଖିଥିଲେ ଆଣ୍ଡ ତାପରେ ସବ୍ୟସାଚୀ ଦେଖିଲେ। ଦୁଇଟା କ୍ୟାରେକ୍ଟରରେ ଡିଫରେନ୍ସ ତ ନାହିଁ ଭାଇ। ଦୁଇ ଜଣ ଯାକ ଭଲ ବାଗରେ ପୋର୍ଟ୍ରେ କରିଥିଲେ। ସିଏ ବି ସେତେବେଳେ ଭଲ ବାଗରେ ପୋର୍ଟ୍ରେ କରିଥିଲେ ଆଣ୍ଡ ଏବେ ଇଏ ବି ଭଲ ବାଗରେ ପୋର୍ଟ୍ରେ କରିଛନ୍ତି, ମାନେ ଭଲ କାମ କରିଛନ୍ତି ଭାଇ। ଆଉ ତା ସହିତ ଯେତେ ବି କ୍ୟାରେକ୍ଟର ରହିଲେ, ସୁରମୟୀ, କୁନା ତ୍ରିପାଠୀ, ବାକି ଆଉ ଯେତେ ବି କ୍ୟାରେକ୍ଟର ରହିଲେ, ସିଏ ବି ସବୁ ଭଲ କ୍ୟାରେକ୍ଟର ଦେଖାଯାଉଛନ୍ତି। ଭଲ କ୍ୟାରେକ୍ଟର, ଭଲ ତାଙ୍କୁ ବି ଗୋଟେ ଗୋଟେ ଭଲ କ୍ୟାରେକ୍ଟର ଦିଆଯାଇଛି, ଦେଖାଯାଉଛନ୍ତି। ସେ ଯେଉଁ କ୍ୟାରେକ୍ଟର ଅଛନ୍ତି, ତାହା ବି ଭଲ ଦେଖାଯାଉଛନ୍ତି। ତାଙ୍କ ଲୁକ୍, ତାଙ୍କ ମେକଅପ୍ ସିଏ ବଢ଼ିଆ ଦେଖାଯାଉଛି। ସିଏ ଯେଉଁ ଗେଟଅପ୍ରେ ଅଛନ୍ତି, ସେ ଯେଉଁ ମାହୋଲ ବି ଜମେଇଛନ୍ତି, ପୁରା ସବୁ ଭାଇ ଫିଟିଂ ବସୁଛି। ଟ୍ରେଲରକୁ ନେଇ ଗୋଟେ ହୋଲସମ୍ ଭାଇବ୍ ଆଉଛି। ତାପରେ ଅଭିଜିତ ମଜୁମଦାର ଜୀଙ୍କ ଯେଉଁ ଭିଜିଏମ୍ ଅଛି, ପୁରା ଟ୍ରେଲରରେ ସେ ଭିଜିଏମ୍ଟା ବି ଭଲ ବାଗରେ ବାଜୁଛି, ଫିଟିଂ ବାଗରେ ବାଜୁଛି। ତାପରେ ପୁରା ମିଳେଇ ଜୁଳେଇ ଦେଖିବାକୁ ଗଲେ ଟ୍ରେଲରଟା ଭଲ ବାଗରେ କାଟିଛନ୍ତି, ଭଲ ବି ଦେଖାଯାଉଛି। ବାକି ଦେଖିବା ପିକ୍ଚରଟା କେମିତି ହେଉଛି। ଆଗରୁ ତ ଆମେ ଜାଣିଛେ ଅନନ୍ତାର କାହାଣୀ କ'ଣ, କିନ୍ତୁ ଏଥିରେ ଦେଖିବା ଡାଇରେକ୍ଟର ଆମକୁ କେଉଁ ବାଗରେ ଦେଖାଉଛନ୍ତି, କ'ଣ କ୍ୟାରେକ୍ଟର ସେ କେଉଁ ଭଳି ଭାବରେ ପୋର୍ଟ୍ରେ କରିଛନ୍ତି। ଆମେ ଜାଣିଛେ ଭାଇ, ଫାଷ୍ଟରୁ ନେଇ ଲାଷ୍ଟ ଯାଏଁ ଅନନ୍ତାର କାହାଣୀ କ'ଣ କେମିତି ଆମେ ଦେଖିଛେ। ଆ ପୂର୍ବରୁ ବି ଗୋଟେ ଥର ଆସିଥିଲା ଇଏ, ଯାହାକୁ ଆମେ ଦେଖିଛେ। ତ ଏଥିରେ କିଛି କ'ଣ ସେ ନୂଆ ବାଗରେ ଦେଖାଉଛନ୍ତି, କେମିତି ଦେଖାଉଛନ୍ତି, ସେଇଟା ଆମକୁ ଦେଖିବାକୁ ରହିଲା। ବାକି ତମ ସମସ୍ତଙ୍କୁ କେମିତି ଟ୍ରେଲର ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଅ। କିନ୍ତୁ ମାଇଗର ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।